2023 ମସିହା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ। ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଲକୁ ହାଜର ହେବା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେକୌଣସି ଦିନ ସେମାନେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେଦିନ ଜଣାଇପାରିବେ ବୋଲି କୁହାଯାଇଛି। 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଗାନ୍ଧୀ ଛକରେ ଦିନ ପ୍ରାୟ 11:30 ବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣି ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କର ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତ ଗୋପାଳ ଏବେ ଜେଲରେ ଅଛି। ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ତନାଘନା କରିଛି ଏବଂ ଦୀପାଳି ବିଶାଲକୁ ନୋଟିସ୍ ଜାରି କରାଯାଇଛି।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ନବ ଦାସଙ୍କ ହତ୍ୟା ମାମଲା ଆଜି ପୁଣି ଏକ ରୋଚକ ମୋଡ ନେଇଛି ଏବଂ କ୍ରାଇମବ୍ରାଞ୍ଚ ଦୀପାଳି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସକୁ ନୋଟିସ କରିଛି କି କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ, ଏଇ ମାର୍ଚ୍ଚର ପ୍ରଥମ ସପ୍ତାହରେ ହାଜର ହେବା ପାଇଁ ନୋଟିସ କରିଛି। ଏବଂ ଯଦି କୌଣସି ପ୍ରକାରର ତାଙ୍କର ରହିଛି କଥା ରହିଛି, ତେବେ ସେଠି ହାଜର ହେଇକି କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ କିଛି ଦିନ, କିଛି ମାସ ପୂର୍ବରୁ ମଧ୍ୟ ଦୀପାଳି ଦାସ କହିଥିଲେ କି ଏଇଟା ସିବିଆଇ ତଦନ୍ତ ହଉ। ସିବିଆଇ ତଦନ୍ତର ଯୋଉ କୁହାଯାଇଥିଲା ତାହା ଏବେ ପୁଣି ଅଲଗା ମୋଡ ନେଇଛି ଏବଂ କ୍ରାଇମବ୍ରାଞ୍ଚର ପୁଣି ତଦନ୍ତ। କାରଣ ଦେଖନ୍ତୁ, ଯୋଉ ଗୋପାଳ ଦାସଙ୍କର ଆଡଭୋକେଟ ରହିଥିଲେ ସେ ବାରମ୍ବାର କହିଥିଲେ କି କ୍ରାଇମବ୍ରାଞ୍ଚର ଯୋଉ ରହିଛି ତଦନ୍ତ ସେଥିରେ କିଛି ନା କିଛି ତ୍ରୁଟି ରହୁଛି। ସେଥିପାଇଁ ପୁଣି ଆଉ ଥରେ ତନାଘନା ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ଯଦି ଦେଖିବା ଆମେ ଚାର୍ଜସିଟ୍ ମଧ୍ୟ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ, ଯୋଉ ସମ୍ପୂର୍ଣ୍ଣ ଚାର୍ଜସିଟ୍ ସେଇଟା ମଧ୍ୟ ଦାଖଲ କରିନାହିଁ। ସେଥିପାଇଁ ଦୀପାଳି ଦାସ ଏବଂ ବିଶାଲ ଦାସକୁ ନୋଟିସ କରାଯାଇଛି, ହାଜର ହେବା ପାଇଁ କୁହାଯାଇଛି। କିନ୍ତୁ ଏହି ପ୍ରଥମ ସପ୍ତାହରେ ଯଦି ହାଜର ହୁଅନ୍ତି ବେଲେ କଣ ତାଙ୍କୁ ପଚାରିବେ, କଣ କହିବେ? କାରଣ ଯୋଉ ସମୟରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା ସେଇ ସମୟରେ ଦୀପାଳି ଦାସ ସେଠି ଉପସ୍ଥିତ ନଥିଲେ, କିନ୍ତୁ ବିଶାଲ ଦାସ ରହିଥିଲେ, ଦୀପାଳି ଦାସ ନଥିଲେ, ସେ ଇଣ୍ଡିଆ ବାହାରେ ଥିଲେ। ତେବେ ନିହାତି ଭାବରେ କଣ ତାଙ୍କୁ କୁହାଯିବ, କଣ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ, ତଦନ୍ତ ମୋଡ କୋଉ ଦିଗକୁ ଯିବ ତାହା ମଧ୍ୟ ନିହାତି ଭାବରେ ଦେଖିବାକୁ ବାକି ରହିଲା। କାରଣ ଏହି ଯୋଉ ତଦନ୍ତ କରାଯିବ, ଏଇ ତଦନ୍ତରେ ଏଇ ବିଶାଲ ଦାସ ଏବଂ ଦୀପାଳି ଦାସଙ୍କର ଭୂମିକା କଣ ରହିଛି ତାହା ମୁଖ୍ୟ ପ୍ରସଙ୍ଗ ରହିବ।
ବିଲକୁଲ, ଇଏ ମୁଖ୍ୟ ପ୍ରସଙ୍ଗ ରହିବ। ବିଶାଲ ଏବଂ ଦୀପାଳି କଣ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।